ନମସ୍କାର। ଶିକ୍ଷା ଏବେ ସବୁଠୁ ମହଙ୍ଗା ଦ୍ରବ୍ୟରେ ପରିଣତ ହୋଇଛି। ସେପଟେ କେନ୍ଦ୍ର ସରକାର 62ଟି ବଡ଼ ବଡ଼ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଘରୋଇକରଣର ବାଟକୁ ସୁଗମ କରିଛନ୍ତି। ବିଶ୍ୱବିଦ୍ୟାଳୟମାନଙ୍କୁ ଘରୋଇ ବ୍ୟବସାୟୀମାନେ ସହଯୋଗ କରିବେ। ସେ ଅନୁସାରେ ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ ସଂସ୍ଥାମାନଙ୍କର ମଧ୍ୟ ଫି ନିର୍ଦ୍ଧାରଣ ହେବ। ପିଲାଏ ପଇସା ଦେଇ ପାଠ ପଢ଼ିବେ। ଏ ବାଟ ଖୋଲା ହେଇଯାଇଛି। ଆଗରୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ JNU, Hyderabad central university, DU ପରି ସଂସ୍ଥାରେ 200 250 ଟଙ୍କା ଟ୍ୟୁସନ୍ ଫିରେ ସାଧାରଣ ଗରିବ ମେଧାବୀ ପିଲାଟିଏ ପାଠ ପଢ଼ି ପାରୁଥିଲା। ବର୍ତ୍ତମାନ ସେ ବାଟ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ସେପଟେ ନିଷ୍ପତ୍ତି କରିଛନ୍ତି। ଏବଂ କେବଳ ସେତିକି ନୁହଁ, ଡିମ୍ଡ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ସଂସ୍ଥା ଚାଲିଥିଲା ବା ଚାଲିଛି, ସେଠି ସରକାର ନିଷ୍ପତ୍ତି କରିଛନ୍ତି ଯେଉଁ ନୂଆ ପାଠ୍ୟକ୍ରମ ଚାହିଁବେ ତାକୁ ଅନୁମୋଦନ କରିପାରିବେ, ଯେଉଁଥିପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅନୁମୋଦନ ଦରକାର ନାହିଁ ବା ସରକାରୀ ଅନୁମୋଦନ ଦରକାର ନାହିଁ। ନିଜେ ସିଲାବସ୍ ତିଆରି କରିବେ, ନିଜେ କୋର୍ସ ତିଆରି କରିବେ, ନିଜେ ଫି ଷ୍ଟ୍ରକ୍ଚର ତିଆରି କରିବେ, କେତେ ପଇସା ଅସୁଲ କରିବେ, କ'ଣ ପାଠ ପଢ଼ାଇବେ, ସେ ନିଷ୍ପତ୍ତିରେ ମଧ୍ୟ ସରକାର ହସ୍ତକ୍ଷେପ କରିବେ ନାହିଁ। ଅତଏବ ଶିକ୍ଷା ଆଉ ରାଷ୍ଟ୍ରର ବ୍ୟବସ୍ଥା ନୁହଁ, ଶିକ୍ଷା ଏବେ ବ୍ୟବସାୟ, ପୂର୍ଣ୍ଣାଙ୍ଗ ବ୍ୟବସାୟରେ ପରିଣତ କରିବାର ବାଟ ସେପଟେ କେନ୍ଦ୍ର ସରକାର ଖୋଲି ସାରିଲା ବେଳେ ଏବେ ଓଡ଼ିଶାରେ ଘରୋଇ ପ୍ରଫେସନାଲ କଲେଜ ଗୁଡ଼ିକ ନିଜର ଫି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ସେ ଅନୁରୋଧକୁ, ତାଙ୍କ ଅନୁରୋଧକୁ ସରକାର, ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯେଉଁ ଅନୁମୋଦନ ଅନୁସାରେ ବର୍ତ୍ତମାନ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁମାନେ ବିଟେକ୍ କରୁଛନ୍ତି, ଯେଉଁମାନେ ଏମବିଏ କରୁଛନ୍ତି, ଯେଉଁମାନେ ଏମସିଏ କରୁଛନ୍ତି, ସେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ 5ରୁ 30% ଯାଏଁ, 100ରେ 5ରୁ 30 ଟଙ୍କା ଯାଏଁ ବର୍ତ୍ତମାନ ଫିର ଅଭିବୃଦ୍ଧି ଘଟିବ। 2 ବର୍ଷ ତଳେ ଫିର ଅଭିବୃଦ୍ଧି ଘଟିଥିଲା, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଅନୁମୋଦନକୁ ଗ୍ରହଣ କରିନେଇଛନ୍ତି। ବହୁତ ଦିନ ତଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କଲେଜ ଗୁଡ଼ିକର ଭିତ୍ତିଭୂମି କ'ଣ ଅଛି ତାକୁ ତଦାରଖ କର, ତାକୁ ତଦନ୍ତ କର। ସେ କଥା ସରକାର କରିନାହାନ୍ତି। କିନ୍ତୁ କଲେଜର ମାଲିକମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ଆମେ ଟଙ୍କା ବଢ଼େଇବୁ, ଫି ବଢ଼େଇବୁ, ଆମକୁ ଅନୁମତି ଦିଆଯାଉ, ସରକାର ନିଷ୍ପତ୍ତି କରନ୍ତି ନାହିଁ ସର୍ବନିମ୍ନ ଫି କେତେ ହେବ। ସ୍କୁଲରେ ମଧ୍ୟ ସେଇଆ। ସାଧାରଣ ଗଣଶିକ୍ଷା ବିଭାଗ ଉପରେ ପାଖରେ ମଧ୍ୟ ଅଭିଭାବକମାନେ ଦାବି କରୁଛନ୍ତି ଫି ଅତି କମ୍ ବଢ଼ାଯାଉ ଏବଂ ସର୍ବନିମ୍ନ ଗୋଟେ ସିଲିଂ କରାଯାଉ, ସର୍ବାଧିକ କେତେ ପଇସା ନିଆଯିବ। ଏଠି ମଧ୍ୟ ସରକାର କୌଣସି ସିଲିଂ କରିନାହାନ୍ତି, କିନ୍ତୁ ସରକାର ନିଷ୍ପତ୍ତି କରିଛନ୍ତି 5ରୁ 30% ଯାଏଁ ବର୍ତ୍ତମାନ ପିଲାଏ ଫି ଦେଇ, ପିଲାଏ ଅଧିକା ପଇସା ଦେଇ ପାଠ ପଢ଼ିବେ। 2 ବର୍ଷ ତଳେ ମଧ୍ୟ 5ରୁ 30% ବଢ଼ାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ ଏବଂ ସେ ନିଷ୍ପତ୍ତି ଅନୁସାରେ ବର୍ଦ୍ଧିତ ଫି ନିଆଯାଉଛି। ଏମିତିରେ ସାଧାରଣ ଭାବେ ଦେଖିବାକୁ ଗଲେ ଓଡ଼ିଶାରେ ବହୁ ଇଞ୍ଜିନିୟରିଂ କଲେଜ ବନ୍ଦ ହେବାକୁ ପଡ଼ିଲାଣି। ଆଉ 100 ଆସନ ଯଦି ସମୁଦାୟ ଦେଖାଯାଏ, ପାଖାପାଖି 40 ଆସନ ବର୍ତ୍ତମାନ ଖାଲି ପଡ଼ୁଛି। କିନ୍ତୁ ଏ ଅବସ୍ଥାରେ ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି, ଏଜୁକେସନ୍ ଫର୍ ଲକ୍ଜରିୟସ୍ ପିପୁଲ। ଯେଉଁ ସଂସ୍ଥାରୁ ମାନେ ବର୍ତ୍ତମାନ ଗୋଟେ ସାଧାରଣ ପିଲା ଗୋଟେ କଲେଜରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହେଲା ବେଳକୁ 10ରୁ 12 ଲକ୍ଷ ଟଙ୍କା ତାକୁ ଖର୍ଚ୍ଚ କରିବାକୁ ପଡ଼ିବ ଯଦି ଏଇ ଫି ବୃଦ୍ଧି ଲାଗୁ ହୁଏ। ସାଧାରଣ ଭାବେ 10 ଲକ୍ଷ ଟଙ୍କା ଦେଉଥିଲା, ବର୍ତ୍ତମାନ 3%, ମ୍ୟାକ୍ସିମମ୍ 30% ବଢ଼ିଲା ବେଳକୁ 12, 14, 15 ଲକ୍ଷ ଟଙ୍କା ଗୋଟେ ପିଲାକୁ ଦେବାକୁ ପଡ଼ିବ। ଅତଏବ ଏଭଳିଆ ପଇସା, ଏତିକି ପଇସା ଦେବାର ଯୋଗ୍ୟତା କାହାର ଅଛି? ବଡ଼ ବଡ଼ ପୁଞ୍ଜିପତିମାନଙ୍କର, ଦୁର୍ନୀତିଖୋର ବ୍ୟକ୍ତିମାନଙ୍କର, ବଡ଼ ଅମଲାଙ୍କର ଏ ଯୋଗ୍ୟତା ଅଛି। ତ ଏତିକି ପଇସା ଦେଇ ପାଠ ପଢ଼ି ପାରୁଥିବା ପିଲା ପରବର୍ତ୍ତୀ ସମୟରେ ନିଜର ରୋଜଗାର ପାଇଁ, ନିଜର ଅନ୍ନ ସଂସ୍ଥାନ ପାଇଁ, ନିଜର ଯେକୌଣସି କାର୍ଯ୍ୟ କରିବା ପାଇଁ ନିଜର ଶିକ୍ଷାଗତ ଯୋଗ୍ୟତାକୁ କେବେ ବି ଆଧାର କରିବ ନାହିଁ। ତ ଅତଏବ ଏଜୁକେସନ୍ is a luxury ନା। ତେଣୁ ଏ ଅବସ୍ଥାରେ ବର୍ତ୍ତମାନ ରାଜ୍ୟ ସରକାର ଫି ବୃଦ୍ଧି କରିଛନ୍ତି। ସେପଟେ ଯେମିତି କେନ୍ଦ୍ର ସରକାର ନିୟମ କରିଛନ୍ତି ଯେ ଘରୋଇକରଣ ପାଇଁ ବାଟ ଖୋଲିଛନ୍ତି, ଏପଟେ ଘରୋଇକରଣ ବିଶ୍ୱବିଦ୍ୟାଳୟରେ, ଘରୋଇକରଣ ଅନୁଷ୍ଠାନ ମାନଙ୍କରେ ଟ୍ୟୁସନ ଫି ବଢ଼ାଇବା ପାଇଁ, ଫି ବଢ଼ାଇବା ପାଇଁ ରାଜ୍ୟ ସରକାର ମଧ୍ୟ ଅନୁମୋଦନ ଦେଇଛନ୍ତି। ଶିକ୍ଷାର ମାନ କେମିତି ରହିବ, ଶିକ୍ଷାର ପରିବେଶ କେମିତି ରହିବ, କେତେ ଅଧ୍ୟାପକ ଅଛନ୍ତି, କେତେ ପ୍ରାଧ୍ୟାପକ ଅଛନ୍ତି, ଉପଯୁକ୍ତ ତାଲିମ ପ୍ରାପ୍ତ ଅଧ୍ୟାପକ ପ୍ରାଧ୍ୟାପକ ଅଛନ୍ତି ନା ନାହିଁ, ସେ ବିଷୟରେ ରାଜ୍ୟ ସରକାର କୌଣସି ଗୁରୁତ୍ୱ ନ ଦେଇ ସିଧାସଳଖ ଭାବେ ଫି ବୃଦ୍ଧି ପାଇଁ ଅନୁମୋଦନ ଦେଇଛନ୍ତି। ଏବଂ ଥିଲାବାଲା ଘରର ପିଲାକୁ, ଯେଉଁଠି ରାଜ୍ୟ ସରକାର କହୁଛନ୍ତି ରାଜ୍ୟର ପାଖାପାଖି ଅଧାରୁ ଅଧିକ ଲୋକ ବିପିଏଲ୍ ତାଲିକାଭୁକ୍ତ ହେବା ଉଚିତ ବା ରାଜ୍ୟରେ ଅଧାରୁ ଅଧିକ ଗରିବ ଲୋକ, ତେବେ ଏଇ ଯେଉଁ ଫି ବୃଦ୍ଧିର ନିଷ୍ପତ୍ତି ନେଇଛନ୍ତି, ସାଧାରଣ ମଧ୍ୟବର୍ଗ, ନିମ୍ନ ମଧ୍ୟବର୍ଗ ଯେତେବେଳେ ଯାଇ ଘରୋଇ ଇଞ୍ଜିନିୟରିଂ କଲେଜରେ ପ୍ରବେଶ କରିପାରୁଥିଲା, ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବାର ସୁଯୋଗ ଟିକେ ପାଉଥିଲା, ସେ ସୁଯୋଗରୁ ମଧ୍ୟ ତାକୁ ବଞ୍ଚିତ କରିବା ପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିସାରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୋଟିଏ ତାଳମେଳରେ ଚାଲିଛନ୍ତି। ଏଭଳି ଏକ ସମୟରେ ବିରୋଧ କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ସାଧାରଣତଃ ଭାବରେ ରାଜନୈତିକ ଦଳମାନେ, ରାଜନୈତିକ ଦଳର ନେତାମାନେ କିଛି ଘରୋଇ ଶିକ୍ଷାନୁଷ୍ଠାନ ସହିତ ମାଲିକାନା ସତ୍ତ୍ୱରେ ଜଡ଼ିତ, ଏପଟେ ଗଣମାଧ୍ୟମମାନେ ବିଜ୍ଞାପନ ସତ୍ତ୍ୱରେ ଜଡ଼ିତ। ଏଭଳି ଅବସ୍ଥାରେ, ଏଭଳି ସମୟରେ ସମସ୍ତେ ନୀରବ ରହିଛନ୍ତି। ଓଡ଼ିଶାରେ ଛାତ୍ର ଶକ୍ତି ଦୁର୍ବଳ। ଯେଉଁମାନେ ପ୍ରଭାବିତ ହେବେ, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ପ୍ରଭାବିତ ହେବେ, ନିଜର କ୍ୟାରିୟରକୁ ଚାହିଁ, ନିଜର ଭବିଷ୍ୟତକୁ ଚାହିଁ, ସେମାନେ ମୁହଁ ପ୍ରତି ତଳକୁ ରହିବା, ମୁଣ୍ଡ ପ୍ରତି ତଳକୁ ରହିବାକୁ ବାଧ୍ୟ। ଆସନ୍ତା ପିଢ଼ିର ଛାତ୍ରମାନେ, ସେମାନେ ମଧ୍ୟ ସଂଘବଦ୍ଧ ହୋଇ ବିରୋଧ କରିବାର ଶକ୍ତି ରଖିନାହାନ୍ତି। ତେବେ ଏ ଗୋଟେ ସୁବିଧା ବାଟ, ସିଧାସଳଖ ଭାବରେ ସାଧାରଣ ଛାତ୍ରକୁ, ସାଧାରଣ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟୀଙ୍କ ହାତରେ, ବେପାରୀଙ୍କ ହାତରେ ଟେକି ଦେବା ପାଇଁ ଇଏ ଗୋଟେ ସହଜ ସରଳ ବାଟ ହେଇକି ଏବେ ସରକାରଙ୍କ ଆଗରେ ଠିଆ ହେଇଛି। ବରଂ ବର୍ତ୍ତମାନ ସରକାର ଦେଖିବାର ଥିଲା, ଯେଉଁ ଇଞ୍ଜିନିୟରିଂ ମହାବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଉଛି, ଯେଉଁ ଟେକ୍ନିକାଲ ସଂସ୍ଥା ଗୁଡ଼ିକ ବନ୍ଦ ହେଇଯାଉଛି, ସେଗୁଡ଼ିକ କେମିତି ଆହୁରି ଖୋଲାଯାଇପାରିବ ବା ସେଥିରେ କିଭଳି ଅଧିକା ଛାତ୍ରମାନେ ପ୍ରବେଶ କରିପାରିବେ। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ରାଜ୍ୟରେ ବିକାଶ ହେଇଛି, ରାଜ୍ୟରେ ନିଯୁକ୍ତି ବଢ଼ୁଛି, ରାଜ୍ୟରେ ଶିଳ୍ପାୟନ ହେଇଛି, ବଡ଼ ବଡ଼ ଶିଳ୍ପମାନେ ଆସିଯାଇଛନ୍ତି, ଯଦି ରାଜ୍ୟରେ ଶିଳ୍ପାୟନ ହେଇଛି, ଯଦି ରାଜ୍ୟରେ ଦ୍ରୁତ ବିକାଶ ହେଇଛି, ଯଦି ରାଜ୍ୟରେ ବଡ଼ ବଡ଼ କାରଖାନାମାନ ଖୋଲିଛି, ତେବେ ଇଞ୍ଜିନିୟରିଂ କଲେଜରେ ସିଟ୍ କାହିଁ ବନ୍ଦ ହେଉଛି? ଏ କଥା ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ବାସ୍ତବତାକୁ ଚିନ୍ତା କରି ଯଦି ରାଜ୍ୟ ସରକାର ଚିନ୍ତା କରିଥାନ୍ତେ, ଶିଳ୍ପାୟନ ସତରେ କେମିତି ହେବ, ସତରେ ଆମ ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ୁଥିବା ପିଲାମାନେ କିଭଳି ନିଜର ଯୋଗ୍ୟତା ଅନୁସାରେ ଚାକିରି ପାଇବେ, ତେବେ ନିଶ୍ଚିତ ଭାବରେ ଆଜି ଇଞ୍ଜିନିୟରିଂ କଲେଜ ଗୁଡ଼ିକ ବନ୍ଦ ହୋଇନଥାନ୍ତା। ଇଞ୍ଜିନିୟରିଂ ମହାବିଦ୍ୟାଳୟରେ ସିଟ୍ ଖାଲି ପଡ଼ିବା ମଧ୍ୟ ଏକଥା ଦର୍ଶାଉଛି ଯେ ରାଜ୍ୟର ଶିଳ୍ପାୟନରେ କେଉଁଠି ସମସ୍ୟା ଆସିଛି। କିନ୍ତୁ ଏସବୁ ଉପରେ ନଜର ନ ଦେଇ ସିଧାସଳଖ ଘରୋଇ ବା ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ମାଲିକମାନେ କିଭଳି ଲାଭ ପାଇବେ, ତାର ବାଟ ସରକାର କରିଦେଇଛନ୍ତି। ଅତଏବ ବିରୋଧ କିଏ କରିବ? ରାଜନେତାମାନଙ୍କର ନିଜସ୍ୱ, ପ୍ରାୟ ଅଧିକାଂଶ ଦଳୀୟ ରାଜନୈତିକ ଲୋକମାନଙ୍କ ନିଜସ୍ୱ ମହାବିଦ୍ୟାଳୟ ରହିଛି। ଏବଂ ଅପରପଟେ ରାଜ୍ୟର ଗଣମାଧ୍ୟମମାନେ ବିଜ୍ଞାପନ ହେଉ କିମ୍ବା ମାଲିକାନା ସତ୍ତ୍ୱ ଆଳରେ ହେଉ ବା ମାଲିକାନା ସତ୍ତ୍ୱ ଦାୟରେ ହେଉ ନୀରବ ରହିଛନ୍ତି। ଏପଟେ ରାଜ୍ୟରେ ଆଉ ଗୋଟେ ସମସ୍ୟା ଉଠୁଛି, ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଯାଇଛି। ସେ ଖବର ଏବେ ଗଣମାଧ୍ୟମର ବଡ଼ ଖବର ହେଇ ପହଞ୍ଚିଛି। ଅପରପଟେ ନୂଆ ଶିକ୍ଷାବର୍ଷର ସମୟ ଆସିଛି। ଖବରକାଗଜ ଖୋଲିଲେ ପ୍ରଥମ ପୃଷ୍ଠାରେ ନରେନ୍ଦ୍ର ମୋଦି ଥିବେ, ନଚେତ୍ ନବୀନ ବାବୁ ଥିବେ। ଯଦି ନରେନ୍ଦ୍ର ମୋଦି ନଥିବେ, ନବୀନ ବାବୁ ନଥିବେ, ତେବେ ନିଶ୍ଚିତ ଭାବରେ କୌଣସି ଘରୋଇ ବ୍ୟବସାୟିକ କୋଚିଂ ସେଣ୍ଟରର ବିଜ୍ଞାପନ ଥିବ। ତେବେ ଏବଂ କୋଚିଂ ସେଣ୍ଟରର ବିଜ୍ଞାପନ, ଉଚ୍ଚଶିକ୍ଷା ବିଷୟରେ ବିତର୍କ, ତର୍କ ବିତର୍କକୁ ନେଇ ସାଧାରଣ ଲୋକ, ସାଧାରଣ ଗରିବ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଟିର ଭବିଷ୍ୟତ ଉପରେ ଗଣମାଧ୍ୟମ ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇଛି। କାରଣ ଏପଟେ ବିଜ୍ଞାପନର ଦାୟ, ମାଲିକର ସ୍ୱାଧୀନତା, ମାଲିକର ସୁରକ୍ଷା, ମାଲିକର ଲାଭରେ ଦାୟ। ଏଇ ଅବସ୍ଥା ଭିତରେ ବର୍ତ୍ତମାନ ପେଶି ହେବାକୁ ଯାଉଛନ୍ତି ଓଡ଼ିଶାର ମଧ୍ୟବର୍ଗର ସାଧାରଣ ପାଠ ପଢ଼ୁଥିବା ପିଲାମାନେ। ଯେଉଁମାନେ ପଢ଼ୁଛନ୍ତି ସେମାନେ ନୀରବ ରହିବେ, ସେମାନଙ୍କର କ୍ୟାରିୟର ଅଛି, ଭବିଷ୍ୟତ ଅଛି। ଯେଉଁମାନେ ଆସନ୍ତା ଦିନରେ ପାଠ ପଢ଼ିବେ ସେମାନେ ସଂଗଠିତ ନୁହନ୍ତି। ଓଡ଼ିଶାରେ ବଳିଷ୍ଠ ଗୁରୁତ୍ୱ ଛାତ୍ର ଆନ୍ଦୋଳନ ମଧ୍ୟ ନାହିଁ ଯିଏ ଏହାକୁ ଦମନ କରିପାରିବ। ଅତଏବ ସମସ୍ତେ ନୀରବ। ଏହି ମୌକାରେ 2 ବର୍ଷ ତଳେ 5ରୁ 30% ଫି ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ପୁଣି 5ରୁ 30% ଅଧିକା ଫି ଦେଇ ପିଲା ପାଠ ପଢ଼ିବେ। ବାଟ ତିଆରି ହେଇଗଲା। ଯେଉଁମାନେ ଉଚ୍ଚ ବର୍ଗର, ଯେଉଁମାନଙ୍କ ପାଖେ ଅଧିକା ପଇସା ଅଛି, ସାଧାରଣ ଶିକ୍ଷା ମଧ୍ୟ ସେଇମାନଙ୍କ ହାତରେ। ଏବଂ ବରଂ ସରକାର ଶିକ୍ଷାନୁଷ୍ଠାନ ଗୁଡ଼ିକର, ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କର ଭିତ୍ତିଭୂମି ଦେଖିଲା ବେଳେ ସେମାନଙ୍କର ଶିକ୍ଷକ ଅନୁପାତ, ସେମାନଙ୍କର ଶିକ୍ଷାନୁଷ୍ଠାନ ଲ୍ୟାବ୍ର ଅବସ୍ଥା, ସେମାନଙ୍କର କେତେ ପ୍ରାଧ୍ୟାପକ ରହିବା ଦରକାର, ସେତିକି ପ୍ରାଧ୍ୟାପକ ଅଛନ୍ତି ନା ନାହିଁ। ଘରୋଇ ବିଶ୍ୱବିଦ୍ୟାଳୟ ମାନେ ସିଧାସଳଖ ଭାବରେ ଫେକ୍ ବା ଜାଲି ନିଯୁକ୍ତି ପତ୍ର ଦେଇ ପିଲାଙ୍କୁ ବାହାରକୁ ପଠାଉଛନ୍ତି, ପିଲା ଫେରିକି ଆସୁଛନ୍ତି, ସରକାର ନୀରବ। ଘରୋଇ କଲେଜ ମାନେ ଯୋଗସୂତ୍ର କରି ବିଭିନ୍ନ କର୍ପୋରେଟ ମାନଙ୍କ ସହିତ, ବିଭିନ୍ନ ଘରୋଇ ସଂସ୍ଥାମାନଙ୍କ ସହିତ ଆଗୁଆ କଥାବାର୍ତ୍ତା କରି ଏପଟେ ପିଲାଙ୍କ ଫିରୁ ମାସକର 2 ମାସର ଦରମା ଦେଇ ମିଛରେ ଯେତେବେଳେ ଆଡମିସନ ହୁଏ ସେତିକିବେଳେ ବିଜ୍ଞାପନ କାଢ଼ି 100% ପ୍ଲେସମେଣ୍ଟ, 100ରେ 100 ପିଲା ଆମ ସଂସ୍ଥାରୁ ଚାକିରି ପାଇସାରିଲେଣି କହି ପିଲାଙ୍କୁ ନେଇଯାଆନ୍ତି, ନୂଆ ପିଲାଙ୍କୁ ଆଡମିସନ କରନ୍ତି ଏବଂ ସେ ପିଲାଟି ମାସେ 2 ମାସ ପରେ ଫେରିକି ଆସେ, ସେ ଖବର ମଧ୍ୟ କୌଣସି ଗଣମାଧ୍ୟମରେ ବାହାରେ ନାହିଁ। ଏସବୁ ଅବସ୍ଥାକୁ ଚେକ୍ କରିବା ପାଇଁ, ଏସବୁ ଅବସ୍ଥାକୁ ନଜର ଦେବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ସରକାରଙ୍କର। କାରଣ ଏହା ହେଉଛି ଗଣତାନ୍ତ୍ରିକ ସରକାର, ଗଣଙ୍କର ସରକାର, କଲେଜ ମାଲିକର ସରକାର ନୁହେଁ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସିଧାସଳଖ ଭାବେ ବର୍ତ୍ତମାନ ସମୟରେ ଶିକ୍ଷାର ବିକାଶ, ଶିକ୍ଷାର ସଂସ୍କାରକୁ ବାହାନା କରି ସିଧାସଳଖ ଭାବରେ ଘରୋଇ ଇଞ୍ଜିନିୟରିଂ କଲେଜ, ଘରୋଇ ଏମସିଏ, ଘରୋଇ ଏମବିଏ ଡିଗ୍ରୀ ଦେଉଥିବା ସଂସ୍ଥାମାନଙ୍କ ସହିତ ହାତ ମିଳେଇଛନ୍ତି, ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କ ସହିତ ମଧ୍ୟ ହାତ ମିଳେଇଛନ୍ତି। ଉଛୁଣି କୁହାଯାଉଛି ଶିକ୍ଷା ଋଣର ବାଟ ଶସ୍ତା ହେଇଯାଇଛି, ସୁବିଧା ହେଇଯାଇଛି। ଶିକ୍ଷା ଋଣ ନେଲେ ଲାଭବାନ କିଏ ହୁଏ? ଶିକ୍ଷା ଋଣ ନେଲେ ସିଧାସଳଖ ଭାବେ ପ୍ରଥମେ କଲେଜ ମହାବିଦ୍ୟାଳୟର ଆର୍ଥିକ ସଙ୍କଟ ଦୂର ହୁଏ। ବ୍ୟାଙ୍କରୁ ପଇସା ଆସିବ, କଲେଜ ସାଙ୍ଗେ ସାଙ୍ଗେ ପାଇବ, ସିଧାସଳଖ କଲେଜ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଯେଉଁ ପିଲାଟି ଋଣ ନିଏ, ଶିକ୍ଷା ପାଇସାରିଲା ପରେ ସିଏ ଦହଗଞ୍ଜ ହେଇ ମରେ। ସିଏ ପକୁଡ଼ି ବିକେ କି ଠେଲାରେ ବସେ କି ରାସ୍ତାରେ ଠିଆ ହୁଏ, ତାର ଘର ବାଡ଼ି ନିଲାମ କରି ଶିକ୍ଷା ଋଣକୁ ତାକୁ ସୁଝିବାକୁ ପଡ଼େ। ଏକଥା ମଧ୍ୟ ସରକାର ଲୋକଙ୍କୁ ଜଣାଇବା ଦରକାର। ଏବଂ ଆମ ଭିତରେ ମଧ୍ୟ କିଛି ଲୋକଙ୍କର ଇଲୁଜନ ରହିଛି, କିଛି ଲୋକଙ୍କ ଦ୍ୱନ୍ଦ୍ୱ ରହିଛି ଯେ ସରକାର ଶିକ୍ଷା ଋଣକୁ ସହଜ କଲେ। ସରକାର ଶିକ୍ଷା ଋଣକୁ ସହଜ କରନ୍ତି ଘରୋଇ କଲେଜର ମାଲିକଙ୍କୁ ଲାଭ ଦେବା ପାଇଁ, ଘରୋଇ କଲେଜର ମାଲିକକୁ ଫାଇଦା ଦେବା ପାଇଁ। ଇଏ ତ ଗଲା ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କର ଅବସ୍ଥା। ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କର ମାଲିକମାନେ କିଭଳି ଲାଭବାନ ହେବେ, ସେଥିପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସେ ବିଷୟର ଆଲୋଚନା।
ଏପରିକି ସାଧାରଣ ମହାବିଦ୍ୟାଳୟ ମାନ, ସାଧାରଣ ବିଶ୍ୱବିଦ୍ୟାଳୟମାନଙ୍କ ହାଲ ମଧ୍ୟ ବେହାଲ ହେଇଯାଇଛି ସାରା ରାଜ୍ୟ। ପିଲାଏ ପଢ଼ିବେ, ବଢ଼ିବେ, ନିଜକୁ ସୁନାଗରିକ ଭାବେ ତିଆରି କରିବେ, ମାନବ ସମ୍ବଳ ହେବ ଏବଂ ମାନବ ସମ୍ବଳର ବିକାଶରେ ରାଷ୍ଟ୍ରର ବିକାଶ ହେବ, ଗଣତନ୍ତ୍ର ଏକ ନୂଆ ରୂପ ପାଇବ। ସମସ୍ତ ସବକା ସାଥ ସବକା ବିକାଶ, ଏକଥା ସରକାର ଯେତେବେଳେ କହୁଛନ୍ତି, ଭାଷଣରେ ପ୍ରକାଶ କରୁଛନ୍ତି, ବିଜ୍ଞାପନରେ ଫର୍ଦ୍ଦ ଫର୍ଦ୍ଦ ପ୍ରଚାର ବାହାରୁଛି, ପ୍ରସାର ବାହାରୁଛି, ସରକାରଙ୍କ ପ୍ରଶସ୍ତି ହେଉଛି, ସେପଟେ ଦେଖିଲା ବେଳକୁ ଅସଲରେ ସରକାରୀ ସାଧାରଣ ମହାବିଦ୍ୟାଳୟ, ସରକାରୀ ବିଶ୍ୱବିଦ୍ୟାଳୟର ଚିତ୍ର ମଧ୍ୟ ଆହୁରି ଦୟନୀୟ, ଆହୁରି ଦୁଃଖଦ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 11ଟି ବିଶ୍ୱବିଦ୍ୟାଳୟର ସ୍ଥିତି ଦିନକୁ ଦିନ ଅଧିକାରୁ ଅଧିକା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ବିଶ୍ୱବିଦ୍ୟାଳୟର ଘର ଘର ସୁନ୍ଦର ସୁନ୍ଦର ଘର ଅଛି, ସୁନ୍ଦର କୋଠାବାଡ଼ି ଅଛି, ସୁନ୍ଦର ୱେବସାଇଟ୍ ରହିଛି, କିନ୍ତୁ ବିଶ୍ୱବିଦ୍ୟାଳୟର ଅସଲ ଷ୍ଟ୍ରେନ୍ଥ ବା ଅସଲ ଶକ୍ତି ଅଧ୍ୟାପକ, ପ୍ରାଧ୍ୟାପକ, ସାଧାରଣ କର୍ମଚାରୀ, ପ୍ରଶାସନିକ କର୍ମଚାରୀର ସଙ୍କଟ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଶୈକ୍ଷିକ ପରିବେଶ ପାଇଁ ଯେଉଁ ଅଧ୍ୟାପକ ବା ପ୍ରାଧ୍ୟାପକଙ୍କର ଆବଶ୍ୟକତା ଥାଏ, ଅନେକ ସ୍ଥାନରେ ତ କଲେଜମାନଙ୍କରେ ଅଧ୍ୟକ୍ଷ ନାହାନ୍ତି, ଅଧ୍ୟାପକ ପ୍ରାଧ୍ୟାପକ ବି ନାହାନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 166ଟି ଶିକ୍ଷକ ପଦବୀ ଖାଲି ରହିଛି। ସେଇଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 98, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 70 ଶିକ୍ଷକ ପଦ ଖାଲି ରହିଛି। ଏପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 42 ଶିକ୍ଷକ ପଦ ଖାଲି ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 21, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 9 ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 8ଟି ଶିକ୍ଷକ ବା ଅଧ୍ୟାପକ ପ୍ରାଧ୍ୟାପକଙ୍କ ପଦ ଖାଲି ରହିଛି। ସେହି ଅନୁସାରେ କର୍ମଚାରୀ, ସେହି ଅନୁସାରେ ପ୍ରଶାସକଙ୍କ ପଦ ମଧ୍ୟ ଖାଲି ରହିଛି। କେବଳ ସେତିକି ନୁହଁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ 93ଟି ଶିକ୍ଷକ ପଦ ସହିତ 300 ଆନୁଷଙ୍ଗିକ କର୍ମଚାରୀ ବି ନାହାନ୍ତି। ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆବଶ୍ୟକ 34 ଶିକ୍ଷକରୁ ଅଛନ୍ତି ମାତ୍ର 10 ଜଣ ଶିକ୍ଷକ। ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ସମେତ ପ୍ରାୟ 19 ଜଣ ଶିକ୍ଷକ ନାହାନ୍ତି। ସମାନ ଅବସ୍ଥାରେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଚାରୁ ଆଉ କାରୁକଳା ମହାବିଦ୍ୟାଳୟର ଅବସ୍ଥା। ସେଇଭଳି ଭାବରେ ଆମ ପାଖରେ ଥିବା ତଥ୍ୟ ଅନୁସାରେ ଦେଖିବାକୁ ଗଲେ, ଏ ହେଉଛି ସରକାରଙ୍କ ତଥ୍ୟ। ସରକାରଙ୍କ ତଥ୍ୟ ଅନୁସାରେ ବୁର୍ଲା ଭୀମସାରରେ 98, କଟକ ଏସ୍ସିବିରେ 81, ବ୍ରହ୍ମପୁର ମେଡିକାଲ କଲେଜରେ 66 ଜଣ ଶିକ୍ଷକ ନାହାନ୍ତି। ଆୟୁର୍ବେଦିକ ହୋମିଓପାଥିକ କଲେଜରେ ରାଜ୍ୟଗୁଡ଼ିକରେ 37ରୁ 28 ଜଣ ଶିକ୍ଷକ ନାହାନ୍ତି। ନର୍ସିଂ ଫାର୍ମାସି କଲେଜରେ ତ 40% ସିଟ୍ ଖାଲି ରହିଛି। ତା ମାନେ କେବଳ ଶିକ୍ଷା ପରିବେଶ ନୁହଁ, ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ, ସ୍ୱାସ୍ଥ୍ୟ ସେବା ମଧ୍ୟ କିଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କଲାଣି, ତାର ଚିତ୍ର ମଧ୍ୟ ଏଥିରୁ ଦେଖିବାକୁ ମିଳୁଛି। ରାଜ୍ୟରେ ଥିବା 31ଟି ପଲିଟେକ୍ନିକ୍ ଆଉ ଡିପ୍ଲୋମା ସ୍କୁଲ ଗୁଡ଼ିକରେ 31ଟି ପ୍ରାୟ ସଂସ୍ଥାରେ ଅଧ୍ୟକ୍ଷ ହିଁ ନାହାନ୍ତି। ଏଗୁଡ଼ିକରେ 600ରୁ ଅଧିକା ପଦବୀ ବି ଖାଲି ରହିଛି। ସେପଟେ ରହିଛି ପ୍ରାୟ 44ଟି ସରକାରୀ ଆଇଟିଆଇ ସଂସ୍ଥା, ଯେଉଁ ସଂସ୍ଥା ଗୁଡ଼ିକରେ ପ୍ରାୟ 24ଟିରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ଏମିତି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ତିଆରି ହେଲା ବିଜୁବାବୁଙ୍କ ନାଁରେ। ବିଜୁବାବୁ ଥିଲେ ଓଡ଼ିଶାର ଶିଳ୍ପାୟନର ମହାପୁରୁଷ, ବିଜୁବାବୁ ଥିଲେ ଓଡ଼ିଶା ଶିଳ୍ପାୟନର ବଡ଼ ବଡ଼ୁଆ। ତାଙ୍କ ନାଁରେ ତିଆରି ହେଲା ବୈଷୟିକ ବିଶ୍ୱବିଦ୍ୟାଳୟ। ଆଶା କରାଯାଉଥିଲା ବିଜୁବାବୁଙ୍କ ନାଁରେ ତିଆରି ହେଇଥିବା ବୈଷୟିକ ବିଶ୍ୱବିଦ୍ୟାଳୟ, ଯେହେତୁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ କ୍ଷମତାରେ ଅଛି, ଦିନେ ବିଶ୍ୱରେ ଚରମ ସୀମାକୁ ଛୁଇଁବ, ସଫଳତାର ଚରମ ସୀମା ସ୍ପର୍ଶ କରିବ। କିନ୍ତୁ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଅବସ୍ଥା ମଧ୍ୟ ଆମ ପାଖରେ ଥିବା ତଥ୍ୟ ଅନୁସାରେ ସେଠି 5 ପ୍ରଫେସର, 15 ସହଯୋଗୀ ପ୍ରଫେସର, 5 ସହକାରୀ ପ୍ରଫେସର ସ୍ଥାନରେ ଏବେ ଅଛନ୍ତି ମାତ୍ର 3 ଜଣ ସହକାରୀ ପ୍ରଫେସର। ଏହା ଅଧୀନରେ ବି ରହିଛି 5ଟି ସରକାରୀ ଇଞ୍ଜିନିୟରିଂ କଲେଜ, ଯେଉଁଥିରେ ପ୍ରାୟ 233 ଜଣ ଶିକ୍ଷକ ନାହାନ୍ତି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ 86ଟି ଶିକ୍ଷକ ପଦ ଖାଲି ରହିଛି। ତାଲଚେର ନିକଟ ସରାଙ୍ଗରେ ରହିଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକୁ ସଂକ୍ଷେପରେ ଆମେ ଆଇଆଇଟି ବୋଲି ମଧ୍ୟ କୁହାଯାଇପାରେ। ଏଠି ବି ଖାଲି ରହିଛି 57ଟି ଶିକ୍ଷକ ପଦବୀ। ତଥ୍ୟ ଅନୁସାରେ ରାଜ୍ୟରେ 52ଟି ସରକାରୀ ଡିଗ୍ରୀ କଲେଜ ରହିଛି। ଏଥିରୁ ମାତ୍ର 5ଟିରେ ରହିଛନ୍ତି ନିୟମିତ ଅଧ୍ୟକ୍ଷ। 720 ଅଧ୍ୟାପକ, 1295 ଅଣଶିକ୍ଷକ ଦରକାର, ଯାହା ନାହାନ୍ତି। 34ଟି ସ୍ୱୟଂଶାସିତ କଲେଜରେ 400ରୁ ଅଧିକ ଶିକ୍ଷକ ନାହାନ୍ତି। ଇଏ ହେଉଛି ରାଜ୍ୟର ଉଚ୍ଚଶିକ୍ଷାର ଅବସ୍ଥା। ପ୍ରାଥମିକ ଶିକ୍ଷା ଭଳି ଉଚ୍ଚଶିକ୍ଷା ମଧ୍ୟ ବିପର୍ଯ୍ୟୟରେ ପହଞ୍ଚିଛି। ଆମେ ଯେତେବେଳେ ବିକାଶର ସ୍ଲୋଗାନ ଦେଉଛେ, ବିକାଶରେ ଆମେ ଚରମ ସୀମାରେ ପହଞ୍ଚିଲେଣି ବୋଲି କହୁଛେ ଏବଂ ରାଜ୍ୟରେ 19 ବର୍ଷର ନବୀନ ବାବୁଙ୍କ ଶାସନ କାଳରେ ରାଜ୍ୟ ବିକାଶର ଅଦ୍ଭୁତ ହେଇଛି ବୋଲି ଆମେ ଦାବି କରୁଛେ ବା ସରକାରୀ ଦଳ ଦାବି କରୁଛି, ପ୍ରତିଦିନ ବିଜ୍ଞାପନରେ ଆମେ ଦେଖୁଛେ, ଏକଥା ଦେଖିବାକୁ ପାଉଛେ। କିନ୍ତୁ ଶିକ୍ଷା ହେଉଛି ମାନବ ସମ୍ବଳ ତିଆରି କରୁଥିବାର ମୂଳ ମାପକାଠି, ଯେଉଁ ଶିକ୍ଷା ହେଉଛି ରାଷ୍ଟ୍ରର ଦାୟିତ୍ୱ ଏବଂ ଘରୋଇକରଣ ଆଳରେ ଘରୋଇକରଣ, ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ ବିଦ୍ୟାଳୟ ମାନଙ୍କର ଫି ବଢ଼ାଯାଇ ତାଙ୍କୁ ପ୍ରୋତ୍ସାହନ ଦେଉଥିଲା ବେଳେ ମଧ୍ୟ ସରକାର ତାର ଭିତ୍ତିଭୂମିକୁ ନଜର କରୁନାହାନ୍ତି। ତାର କେତେ ଶିକ୍ଷକ ରହିବା ଦରକାର, ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ରହିବା ଦରକାର, ସେ କଥାକୁ ମଧ୍ୟ ନଜର କରୁନାହାନ୍ତି। ଏପଟେ ନିଜ ଦ୍ୱାରା ପରିଚାଳିତ କୌଣସି ଗୋଟିଏ ହେଲେ କଲେଜର, କିନ୍ତୁ ବିଶ୍ୱବିଦ୍ୟାଳୟ, ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ପଇସା ଦେଇ ପାଠ ପଢ଼ିବାର ସିଷ୍ଟମ ସରକାର ତିଆରି କରିଛନ୍ତି। ମହାବିଦ୍ୟାଳୟ ବା କଲେଜ ମାନଙ୍କରେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ତିଆରି କରିବା, ଉପଯୁକ୍ତ ଅଧ୍ୟାପକ, ଉପଯୁକ୍ତ ପ୍ରାଧ୍ୟାପକ ନିଯୁକ୍ତି କରିବା, ଅଧ୍ୟକ୍ଷ ନିଯୁକ୍ତି କରିବା ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଏବଂ ଶିକ୍ଷାକୁ ବାଦ ଦେଇ, ଶିକ୍ଷା ବ୍ୟବସ୍ଥାକୁ ବାଦ ଦେଇ ଗୋଟେ ପଟେ ସାଧାରଣ ବର୍ଗର ଯେଉଁଟା ଶିକ୍ଷାର ଅଧିକାର, ଯେଉଁଟା ରାଷ୍ଟ୍ରର ଦାୟିତ୍ୱ, ତାକୁ ଘରୋଇ ବ୍ୟବସାୟୀଙ୍କ ହାତରେ ଛାଡ଼ି ଦିଆଯାଇଛି। ଏପଟେ ସରକାରଙ୍କର ଯେଉଁ ଦାୟିତ୍ୱ ନାଁରେ ଯେଉଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ସଂଖ୍ୟା ବଢ଼େଇ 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 ସରକାର ଚାଲିଛନ୍ତି, ତା ଅବସ୍ଥା ମଧ୍ୟ କହିଲେ ନ ସରେ। ତେବେ ସାଧାରଣ ମଧ୍ୟବର୍ଗର ଓଡ଼ିଆ ପିଲାଏ ପାଠ ପଢ଼ିବେ, ପାଠ ପଢ଼ିବାକୁ ଯିବେ କୁଆଡ଼େ? ବିନା ଶିକ୍ଷାରେ ରାଜ୍ୟର ବିକାଶ ହେବ ବା କେମିତି? ଏବଂ ଆମ ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନିଜର ପରିଚୟ ଦେବା ପାଇଁ, ପ୍ରତିଯୋଗିତାରେ ପହଞ୍ଚିବା ପାଇଁ କେଉଁ ମାଧ୍ୟମ ଦେଇ ଗତି କରିବେ? ହଁ, ନିଶ୍ଚିତ ଭାବରେ ସରକାର ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେଉଁ କୋଚିଂ ସେଣ୍ଟର ମାନ ଖୋଲିଛି, ପିଲାଙ୍କୁ ଆଇଏଏସ୍ ପୂର୍ବରୁ କୋଚିଂ ଦିଆଯିବ, ପିଲାଙ୍କୁ ମେଡ଼ିକାଲ ଇଞ୍ଜିନିୟରିଂ ପୂର୍ବରୁ କୋଚିଂ ଦିଆଯିବ, ଯେଉଁ କୋଚିଂ ସେଣ୍ଟର ମାନ ଖୋଲିଛି। ଏବଂ ଏବେ ଖବରକାଗଜରେ ଆପଣ ଦେଖୁଥିବେ, ପୁରା ଫୁଲ୍ ରଙ୍ଗୀନ ପ୍ରଥମ ପୃଷ୍ଠାରେ ବିଜ୍ଞାପନ ବାହାରୁଛି। ସରକାର ସେତିକି ମଧ୍ୟ ନୀରବ ରହିଛନ୍ତି। ସେଥିପ୍ରତି ମଧ୍ୟ ସରକାରଙ୍କର କୌଣସି ଲଗାମ ନାହିଁ। ଗୋଟେ ସାଧାରଣ ବର୍ଗର ପିଲା ସ୍ନାତକ ବା ସ୍ନାତକୋତ୍ତର ପରେ 2 ଲକ୍ଷ ଟଙ୍କା ଦେଇ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରିବା, ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରିବା ମଧ୍ୟ ଅସମ୍ଭବ। ବା ଏମିତି କିଛି ଗୋଟେ ବ୍ୟବସ୍ଥା ହେଇଛି, ଯେଉଁ ସାଧାରଣ ପ୍ରତିଯୋଗିତାରେ ପିଲାଟିଏ ବସୁଛି, ସେ ପ୍ରଶ୍ନପତ୍ର କ'ଣ କୋଚିଂ ସେଣ୍ଟରରେ ପଢ଼ାଯାଉଥିବା ବ୍ୟବସ୍ଥାରୁ ଆସୁଛି? ଏବଂ ମେଡ଼ିକାଲ ବା ଇଞ୍ଜିନିୟରିଂରେ ଯେଉଁ ପିଲାଟିଏ ପରୀକ୍ଷା ଦେଉଛି, ତାର ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର କ'ଣ ଏଇ କୋଚିଂ ସେଣ୍ଟର ମାନେ ଯେଉଁ ପାଠ ପଢ଼ୁଛନ୍ତି ତା ଭିତରୁ ଆସୁଛି? ତାହା ମଧ୍ୟ ଏକ ବଡ଼ ବିତର୍କର ପ୍ରଶ୍ନ ହୋଇ ଠିଆ ହେଇଛି। ଯେଉଁମାନେ ଆଜି ସଂରକ୍ଷଣବାଦ ବିରୁଦ୍ଧରେ କହୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର। ଗୋଟେ ସାଧାରଣ ମଣିଷ ପାଇଁ ନୁହଁ, ଅତ୍ୟନ୍ତ ଉଚ୍ଚ ବର୍ଗର, ଅତ୍ୟନ୍ତ ଅଧିକା ରୋଜଗାର କରୁଥିବା ମଣିଷ ପାଇଁ ଧୀରେ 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 କେମିତି ସଂରକ୍ଷଣ ବଢ଼ି ଚାଲିଛି। ଏବଂ ପଇସା ଯାହା ପାଖରେ ଅଛି, ଶିକ୍ଷା ତା ପାଖରେ ଅଛି, ରୋଜଗାରର ସୁବିଧା ତା ପାଖରେ ଅଛି। ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ଶିକ୍ଷା ନାହିଁ, ପକୁଡ଼ି ଠେଲା ପକାଇବା ବ୍ୟତୀତ ତା ପାଇଁ ଅନ୍ୟ କିଛି ବାଟ ନାହିଁ। ଏ ବିଷୟରେ ସରକାର ଚିନ୍ତା କରୁନାହାନ୍ତି, ବିରୋଧୀ ଦଳମାନେ ଚିନ୍ତା କରୁନାହାନ୍ତି, ତେବେ ଚିନ୍ତା କରିବ କିଏ? ଏସବୁ କଥା ଚିନ୍ତା କରିବାର ଦାୟିତ୍ୱ ଓଡ଼ିଶାର ସାଧାରଣ ନାଗରିକଙ୍କର। ଆଗକୁ ସମସ୍ୟା ଆହୁରି ଗମ୍ଭୀର ହେବାକୁ ଯାଉଛି, ଆଗକୁ ସମସ୍ୟା ଆହୁରି ଗୁରୁତର ହେବାକୁ ଯାଉଛି। ଏ ବିଷୟରେ ବର୍ତ୍ତମାନ ସମୟରେ ଚିନ୍ତା ନ କଲେ ଲେଡ଼ିଗୁଡ଼ କହୁଣୀକୁ ବହି ସାରିଲାଣି, ଆଗକୁ ଆହୁରି ବିପଜ୍ଜନକ ଅବସ୍ଥା ହେବ। ଏଥକୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ରହିଲୁ, ନମସ୍କାର।
ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।